ମୁଁ ରମାକାନ୍ତ ଦାସ, ମାନେ ପରିଚାଳନା ସମିତିର ଉପଦେଷ୍ଟା ଅଛି ଆଉ ପ୍ରତିଷ୍ଠାତା ସଦସ୍ୟ ରାମ ସରସ୍ୱତୀ ଶିଶୁ ମନ୍ଦିର ବିଦ୍ୟା ମନ୍ଦିରର। ତେଣୁ ଆଜି ଯେଉଁ ପ୍ରତିଷ୍ଠା ଦିବସ ହେଇଛି, 99 ମସିହା ବାତ୍ୟାରେ ଏହି ଦିନଟିରେ ଏ ବିଦ୍ୟାଳୟ ଆରମ୍ଭ ହୋଇଥିଲା। ଦୀର୍ଘ 25 ବର୍ଷ ଧରି ଏହି ବିଦ୍ୟାଳୟ ଚାଲିଅଛି। ଆଜି ଏ ବିଦ୍ୟାଳୟରେ 1500 ଛାତ୍ରଛାତ୍ରୀ ଅଛନ୍ତି, 69 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ତାପରେ ଏଠି ଆଜି ଯେଉଁ ପବିତ୍ର ରାମନବମୀ ଉତ୍ସବରେ ପାଳନ କରାଯାଉଛି, ତାର ଆମର ଯେଉଁ ରୌପ୍ୟ ଜୟନ୍ତୀ ପାଳନ କରାହେବ, ସେଥିପାଇଁ ଏକ କମିଟି ସ୍ଥିର କରାଯିବ। ଉତ୍ସବ କେମିତି ସୁନ୍ଦର କରାଯିବ, ସେଥିପାଇଁ ଚିନ୍ତା କରାଯାଉଛି। ରହୁଛି, ଧନ୍ୟବାଦ।
ଟିକେ ପରିଚୟ ଦେବେ।
ଦୀପକ କୁମାର ଦାସ, ବର୍ତ୍ତମାନର ସମ୍ପାଦକ।
ଆଜିର ଯେଉଁ ବିଦ୍ୟାଳୟର 25ତମ ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ବିଦ୍ୟାଳୟ 1999 ମସିହାରେ ଏହି ରାମନବମୀରେ ପ୍ରତିଷ୍ଠା ହୋଇଥିଲା। ତାର ଏହା ଭିତରେ ଏ 24 ବର୍ଷ ପୁରିଯାଇଛି। ତାର 25ତମ ବାର୍ଷିକ ପାଳନ କରିବ। ସେହି ଅବସରରେ ଏହି ରାମନବମୀ ପରଠାରୁ 2024 ରାମନବମୀ ପର୍ଯ୍ୟନ୍ତ ତାର ବାର୍ଷିକ ଯୋଜନା ଅନୁସାରେ, ଶିକ୍ଷା ବିକାଶ ସମିତିର ନିୟମ ଅନୁସାରେ ତାର ପାଳନ କରିବ। ସେଥିପାଇଁ ସ୍କୁଲ ତାର ଆଜି ପ୍ରଥମ ଦିନରୁ ତାର ସଂକଳ୍ପବଦ୍ଧ। ଯେହେତୁ ଯେଉଁ ଝଡ଼ଝଞ୍ଜା ଭିତରେ 99 ମସିହାରେ ବିଦ୍ୟାଳୟ ପ୍ରତିଷ୍ଠିତ ହୋଇଥିଲା, ଏତେ କଷ୍ଟ, ବହୁତ ସମସ୍ୟା ଭିତରେ ଆଜି ତାର 24 ବର୍ଷ ମାନେ ପାଳନ କରିସାରିଛି। ତେଣୁ 25 ବର୍ଷ ପାଇଁ ସେଥିପାଇଁ ଆଜିର ପ୍ରଥମ ଦିନ। ସେଥିପାଇଁ ଆମେ ସଂକଳ୍ପବଦ୍ଧ, ସେଥିପାଇଁ ଆମେ ଯୋଜନାବଦ୍ଧ। ତେଣୁ ସ୍କୁଲ ତାର ଆଜି ପ୍ରଥମ ଦିନରୁ, ଏପ୍ରିଲ 1 ଠାରୁ ତାର ଯୋଜନା।
ଟିକେ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ଶ୍ରୀକାନ୍ତ କୁମାର ଶତପଥୀ, ପ୍ରଧାନ ଆଚାର୍ଯ୍ୟ, ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର, ତାଳପଡ଼ା, ରାହାମା। ବିଦ୍ୟାଳୟକୁ ଏହା ଭିତରେ 25 ବର୍ଷ ପୂରଣ ହେଇ ଆସୁଛି। ଏହି ବର୍ଷ 25ତମ ଜୟନ୍ତୀ ଆମେ ଆଜି ପାଳନ କରୁଛୁ। ଏହି ବର୍ଷରୁ ଠାରୁ, ଆଜିଠାରୁ ଏହି ବର୍ଷ ତମାମ ଆମେ ବିଭିନ୍ନ କାର୍ଯ୍ୟକ୍ରମ ପ୍ରତି ମାସରେ ଶିକ୍ଷା ବିକାଶ ସମିତି ଯୋଜନା ଆଧାରରେ ପାଳନ କରିବୁ। ଆଉ ଆସନ୍ତା ବର୍ଷ 3 ଦିନ ବ୍ୟାପୀ ଏକ କାର୍ଯ୍ୟକ୍ରମ କରିବୁ। ଏହା ଭିତରେ ଆମର କମିଟି ଗଠନର କାର୍ଯ୍ୟ ଆରମ୍ଭ ହୋଇସାରିଛି। ଏଥିରେ ବର୍ତ୍ତମାନର ଆଚାର୍ଯ୍ୟ, ପୂର୍ବ ଆଚାର୍ଯ୍ୟ, ବର୍ତ୍ତମାନର ପରିଚାଳନା ସମିତି ସଦସ୍ୟ, ପୂର୍ବ ପରିଚାଳନା ସମିତି ସଦସ୍ୟ, ଶିକ୍ଷା ବିକାଶ ସମିତିର କାର୍ଯ୍ୟକର୍ତ୍ତା ତଥା ଏ ସ୍ଥାନୀୟ ଅଞ୍ଚଳର ଶୁଭେଚ୍ଛୁ ଆଉ ଅନେକ ଜ୍ଞାନୀ ବ୍ୟକ୍ତିମାନଙ୍କୁ ନେଇ ଆମେ ଗୋଟେ କମିଟି ଗଠନ କରିବୁ। ସେ କମିଟି ତାର ଯେଉଁ ଅନୁସାରେ ସ୍ଥିର କରିବ, ସେଇ ଅନୁସାରେ ଆମେ ଯାହା ଗାଇଡ଼ଲାଇନ୍ ଅଛି ଶିକ୍ଷା ବିକାଶ ସମିତିର, ସେଇ ଗାଇଡ଼ଲାଇନ୍ ଅନୁସାରେ ଆମେ ତାକୁ ପାଳନ କରିବାକୁ ଯୋଜନା କରିଛୁ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମା ଶାରଳାଙ୍କ ପାଖରେ ପ୍ରାର୍ଥନା କରୁଛି, ଆମେ ଏଥିରେ ସଫଳ ହେବୁ। ଧନ୍ୟବାଦ। ଭାରତ ମାତା କି ଜୟ।